Hello everyone, welcome back to your favourite channel. So students, +2 ରେଜଲ୍ଟକୁ ନେଇ ଯେଉଁ କଳ୍ପନା ଜଳ୍ପନା ଚାଲିଥିଲା, ଆପଣଙ୍କ ମାଇଣ୍ଡରେ ଟେନସନ୍ ଥିଲା କେବେ ଆକ୍ଚୁଆଲି ରେଜଲ୍ଟ ଡେଟ୍ ଆସିବ, ଆଣ୍ଡ ୟୁଟ୍ୟୁବର୍ସ ମାନେ ଯେଉଁ ଏପଟ ସେପଟ କଥା କହି ଆପଣମାନଙ୍କ ମୁଣ୍ଡ ଖରାପ କରୁଥିଲେ, ସେସବୁ ଏବେ ସରିବା ସମୟ ଆସିଯାଇଛି। ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ସମୟର ଫ୍ରେଶ୍ ଅପଡ଼େଟ୍ ହେଉଛି, ଖୁବ୍ ଶୀଘ୍ର ପ୍ରକାଶ ପାଇବ +2 ରେଜଲ୍ଟ। ଏଇଟା କଳିଙ୍ଗ ଟିଭିର ବର୍ତ୍ତମାନ ସମୟର ଫ୍ରେଶ୍ ଅପଡ଼େଟ୍। ଆପଣମାନେ ଚାହିଁଲେ ଯାଇକି ଚେକ୍ ବି କରିପାରିବେ। ତ କ'ଣ ଅଛି ଅପଡ଼େଟ୍, କ'ଣ ମନ୍ତ୍ରୀ ସୂଚନା ଦେଇଛନ୍ତି, ସବୁ କିଛି ଆପଣଙ୍କୁ ପ୍ରୁଫ୍ ସହିତ ଦେଖେଇବି। ଇଏ ହେଉଛି ସ୍କ୍ରିନସଟ୍। ଆପଣ ଚାହିଁଲେ ଯାଇକି କଳିଙ୍ଗ ଟିଭିରୁ ଡାଇରେକ୍ଟଲି ଏଇ ଭିଡ଼ିଓକୁ ମଧ୍ୟ ୱାଚ୍ କରିପାରିବେ। ଠିକ୍ ଅଛି। ତ ନ୍ୟୁଜ୍ ଫ୍ଲାସ୍ରେ ଆପଣ ଦେଖିପାରୁଥିବେ, ଖୁବ୍ ଶୀଘ୍ର ପ୍ରକାଶ ପାଇବ +2 ପରୀକ୍ଷା ଫଳ। ଏଇଟା ପିଲାମାନେ ଆସିଗଲା ମାନେ ଆପଣ ଟେନସନ୍ ନିଅନ୍ତୁନି। ଏବେ CHSE ମାଇଣ୍ଡକୁ ଆସିଗଲା ଯେ ମୋତେ ଏବେ ରେଜଲ୍ଟକୁ ପବ୍ଲିଶ କରିବାର ଅଛି। ଆଉ ଆପଣ ଦେଖୁଥିବେ, CBSEର ବାହାରିବାର ଗୋଟିଏ ଦିନ ଭିତରେ ହିଁ CHSE ତାର ଅପଡ଼େଟ୍ ଦେବାକୁ ଷ୍ଟାର୍ଟ କରିଦେଲା, କାହିଁକିନା ମିଡ଼ିଆ ବାଲା ତାକୁ ରଖେଇ ଦେଲେନି କି ଅପଡ଼େଟ୍ ଆପଣ ଦିଅନ୍ତୁ, କାହିଁକିନା ଏବେ ସମ୍ପୂର୍ଣ୍ଣ ରୂପେ ଅଲ୍ ବୋର୍ଡ଼ର ରେଜଲ୍ଟ ପବ୍ଲିଶ ହେଇସାରିଛି। ତ why CHSE board ଏବେ ଲେଟ୍ କରିବ? କାହିଁକି ଲେଟ୍ କରିବ? ଓକେ, ତେଣୁକରି ମିଡ଼ିଆ ବାଲା ମଧ୍ୟ ବାରମ୍ବାର ବାରମ୍ବାର ସେଇ ଗୋଟିଏ କ୍ୱେଶ୍ଚିନ୍ ତାଙ୍କୁ ପଚାରି ବୁଝୁଛନ୍ତି, ଆଣ୍ଡ ମନ୍ତ୍ରୀ ମଧ୍ୟ ନିଜର ମତାମତ ଦେଇଛନ୍ତି। ଆମେ ଦେଖିବା କ'ଣ ଅଛି ଅପଡ଼େଟ୍, ଆଣ୍ଡ ଆପଣଙ୍କୁ ମୁଁ କ୍ଲିୟର କରାଇବି। ଯେଉଁ କୁହାଯାଉଛି ଯେ ଏତେ ସାରା ଅପଡ଼େଟ୍ ଆଜି ଆସିକି ପହଞ୍ଚିଲାଣି, ମାନେ କ'ଣ କାଲି ଆଉ ରେଜଲ୍ଟ ଆସିଯିବ କି? କିଛି ପିଲା ୟାକୁ ନେଇକି ଡାଉଟ୍ରେ ଅଛନ୍ତି, ତ ୟାକୁ ମଧ୍ୟ କ୍ଲିୟର କରିବି। ଚାଲନ୍ତୁ ଆଉ ଡିସ୍କସନ୍ କରିବା, ଡେରି କରିବାନି। ଦେଖନ୍ତୁ, ଫାଷ୍ଟ ପେଜ୍ ତ ଆପଣ ଦେଖିଲେ, ନ୍ୟୁଜ୍ ଫ୍ଲାସ୍ର ସେକେଣ୍ଡ ପେଜ୍ ଦେଖିପାରୁଥିବେ, ଖୁବ୍ ଶୀଘ୍ର ପ୍ରକାଶ ପାଇବ +2 ରେଜଲ୍ଟ, ପରୀକ୍ଷା ଫଳ ପ୍ରକାଶ ନେଇ ଚାଲିଛି ସମସ୍ତ ପ୍ରକ୍ରିୟା। କହିବାକୁ ଗଲେ ପାଖାପାଖି ସବୁତିକ ପ୍ରକ୍ରିୟା ଆପଣଙ୍କର ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଲାଣି। ଠିକ୍ ଅଛି। ତ ତାପରେ ଦେଖନ୍ତୁ, ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ସୂଚନା। ଅଲରେଡ଼ି ମନ୍ତ୍ରୀ ସୂଚନା ଦେଇସାରିଛନ୍ତି, ଆପଣମାନେ ଚାହିଁଲେ ଯାଇକି ଦେଖିପାରିବେ। ଅଲରେଡ଼ି ବହୁତ ସାରା ନ୍ୟୁଜ୍ ଚ୍ୟାନେଲରେ ମଧ୍ୟ ୟାକୁ ନେଇକି ନ୍ୟୁଜ୍ ଆସିଗଲାଣି କି ମନ୍ତ୍ରୀଙ୍କର ସୂଚନା ଦିଆ ସରିଯାଇଛି, ଏବେ ରେଜଲ୍ଟ ବାହାରିବାର ସମୟ ଆସି ପହଞ୍ଚି ସାରିଲା। ଓକେ, ଦେଖନ୍ତୁ, ପରୀକ୍ଷା ଦେଇଛନ୍ତି ଆପଣଙ୍କର କେତେ? 3,93,618 ଛାତ୍ରଛାତ୍ରୀ। ନେକ୍ସଟ ଆମର ଯଦି ଦେଖିବା, ଖୁବ୍ ଶୀଘ୍ର ପ୍ରକାଶ ପାଇବ +2 ପରୀକ୍ଷା ଫଳ। ତ ପିଲାମାନେ ଆଉ ଟେନସନ୍ ନେବାର ନାହିଁ, ଆଉ ଡେଟ୍ ଏକ୍ସଟେଣ୍ଡ ହେବାର ହିଁ ନାହିଁ। ଆପଣଙ୍କର ଯେମିତି କୁହାହେଇଛି କି ଥାର୍ଡ଼ ୱିକ୍ ଅଫ୍ ମେରେ ଯେମିତି ରେଜଲ୍ଟ ବାହାରିବ ବୋଲି କୁହାଯାଇଥିଲା, ନିହାତି ଭାବରେ ସେଇଆ ହିଁ ଆପଣମାନଙ୍କର ହେଲା। ଥାର୍ଡ଼ ୱିକ୍ରେ ବାହାରିଯିବ। ମାନେ ଏବେ ତ କହିବାକୁ ଗଲେ, ହଁ, ମେନ୍ କଥା ଆସୁଛି 15। 15 କଥା ପିଲାମାନେ କହିଥିଲେ ନା, ମାଇଣ୍ଡରୁ ଭ୍ୟାନିସ୍ କରିଦିଅନ୍ତୁ। ଆସନ୍ତାକାଲି ରେଜଲ୍ଟ ପ୍ରକାଶ ପାଇବ ନାହିଁ। ହେଲା, ଯଦି କାଲି ରେଜଲ୍ଟ ପ୍ରକାଶ ପାଇଥାନ୍ତା, ତାହେଲେ ଆଜି ତ ଡାଇରେକ୍ଟଲି ଆମକୁ ଡେଟ୍ ଦିଆଯାଇଥାନ୍ତା ନା, ଖୁବ୍ ଶୀଘ୍ର ଲେଖିବାକୁ ଆଉ ପଡ଼ିନଥାନ୍ତା, ଡାଇରେକ୍ଟଲି ଡେଟ୍ ଆମକୁ ଦିଆଯାଇଥାନ୍ତା। କିନ୍ତୁ ଆମକୁ ଯେହେତୁ ଡାଇରେକ୍ଟଲି ଡେଟ୍ ଦିଆହେଇନି, ଆମକୁ ଲେଖା ହେଇଛି ଖୁବ୍ ଶୀଘ୍ର, that means ଆମେ ଏଇଠୁ ସିଓର ହେଇପାରିବା କି ନା, କାଲି ରେଜଲ୍ଟ ବିଲକୁଲ ବି ଆସୁନି। ହଁ, ହେଇପାରେ ଆମେ ଯେଉଁ ଏକ୍ସପେକ୍ଟ କରିଛେ 20 ୟା 21, ଦରକାର ପଡ଼ିଲେ ଏତେ ବାଟ ବି ଯାଇ ନପାରେ। ହେଲା, ଖୁବ୍ ଶୀଘ୍ର ଲେଖୁଛନ୍ତି ନା, ଦରକାର ପଡ଼ିଲେ ଏତେ ବାଟ ଯାଇ ବି ନପାରେ, 20 21 ନ ହେଇ ବି ପାରେ। ଏମିତି ବି ହେଇପାରେ କି ଆପଣଙ୍କର 17, 18, 19 ଏଇଭଳିଆ ଜାଗାରେ ବି ମାନେ ବାହାରି ଯାଇପାରେ। 15 ତ କଦାପି ନୁହଁ, 15 ତ କଦାପି ନୁହଁ। ଯେମିତିକି 2ରୁ 3 ଦିନ ଭିତରେ ଆମର ଡେଟ୍ ଗ୍ୟାରେଣ୍ଟି ଆସିଯିବ ପିଲାମାନେ। ହେଲା, 2ରୁ 3 ଦିନ ଭିତରେ ଡେଟ୍ ଗ୍ୟାରେଣ୍ଟି ଆସିଯିବ, ଭାବିବାର ନାହିଁ। ଆଉ 2-3 ଦିନ ଅପେକ୍ଷା କରନ୍ତୁ, ତା ଭିତରେ ଡେଟ୍ ଆସିଯିବ, ଅଦରୱାଇଜ୍ ତାଠୁ ଶୀଘ୍ର ବି ଆସିଯାଇପାରେ। ହେଲା, କାହିଁକିନା CBSE ଯେହେତୁ ବାହାର କରିସାରିଲାଣି ରେଜଲ୍ଟ, ତ CHSE ଆଉ ଜମା ବି ଲେଟ୍ କରିପାରିବନି। ଓକେ, ତେଣୁକରି ଏବେ ରେଜଲ୍ଟ ବାହାରିବାର ଚାନ୍ସ ବହୁତ ଅଛି, ଆଣ୍ଡ ରେଜଲ୍ଟ ଏବେ ବହୁତ ଶୀଘ୍ର ପ୍ରକାଶ ପାଇଯିବ। ଆପଣଙ୍କୁ ଆଉ ଟେନସନ୍ ନେବାକୁ ହିଁ ପଡ଼ିବନି, ରେଜଲ୍ଟ ଆପଣଙ୍କ ସାମ୍ନାରେ ଆସି ପହଞ୍ଚିବ। ଓକେ, ଚାଲନ୍ତୁ ଆଉ ଲେଟ୍ କରିବାନି, ଆମେ ୱେଟ୍ କରିବା ନେକ୍ସଟ କ'ଣ ଅପଡ଼େଟ୍ ଆସୁଛି। ଯେତେବେଳେ ଯାହା କିଛି ବି ଅପଡ଼େଟ୍ ଆସିବ, ମୁଁ ଆପଣଙ୍କୁ ସର୍ବପ୍ରଥମେ ଜଣାଇବାକୁ ଚେଷ୍ଟା କରୁଛି। Okay, thank you so much.